ତିହିଡ଼ି ପୋଲିସ ଚୋର ରାକେଟ୍ ଠାବ କରିବା ଘଟଣା, କିଣା ସାମଗ୍ରୀକୁ ପୁଲିସ୍ ସିଜ୍ କରିବା ଓ ୬ ଜଣଙ୍କୁ ଗିରଫ କରି ୩ ଜଣଙ୍କୁ ଛାଡ଼ିଦେବା ନେଇ ସାମ୍ବାଦିକ ସମ୍ମିଳନୀ। ଚୋରି ଘଟଣାରେ ନିଜ ସମ୍ପୃକ୍ତିକୁ ଲୁଚାଇବା ପାଇଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ ପୋଲିସ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପୋଲିସ ଗତ ୨୩ ତାରିଖରେ ଏକ ଚୋର ରାକେଟକୁ ଠାବ କରିବା ସହିତ ବହୁ ପରିମାଣର ଚୋରି ସାମଗ୍ରୀ ଜବତ କରିଥିଲା। ମାତ୍ର ତନ୍ମଧ୍ୟରୁ କେତେକ କିଣା ସାମଗ୍ରୀକୁ ପୋଲିସ ଜଣକ ଘରୁ ସିଜ୍ କରି ଆଣିବା ଓ ୬ ଜଣଙ୍କୁ ଚୋରି ଘଟଣାରେ ପୋଲିସ ଗିରଫ କରି ୩ ଜଣଙ୍କୁ ଛାଡ଼ିଦେବା ନେଇ ସୋମବାର ଅଲିନଗର ଛକଠାରେ ସେରପୁର ଗ୍ରାମର ସ୍ୱୟଂପ୍ରଭା ବାରିକ ଓ ଦୀନବନ୍ଧୁ ଜେନା ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲେ। ଏଥିରେ ସ୍ୱୟଂପ୍ରଭା ଯୋଗଦେଇ କହିଥିଲେ ଯେ ତିହିଡ଼ି ଓ ସାବରଙ୍ଗ ପୋଲିସ ତାଙ୍କ ଘରେ ପଶି ସେ ଅନୁପସ୍ଥିତ ସମୟରେ ତାଙ୍କର କିଣା ଏଲ୍ସିଡି ଓ ଅନ୍ୟାନ୍ୟ ସାମଗ୍ରୀକୁ ସିଜ୍ କରିଛି। ତାଙ୍କ ସ୍ୱାମୀ ସୁରେଶ ବାରିକଙ୍କୁ ଚୋରି ଘଟଣାରେ ପୋଲିସ ଗିରଫ କରିବା ଭୟରେ ସେ କେଉଁଆଡ଼େ ପଳାଇ ଯାଇଛନ୍ତି। ତାଙ୍କ ସ୍ୱାମୀଙ୍କର ଯଦି କୌଣସି କ୍ଷତି ହୁଏ, ସେଥିପାଇଁ ଉଭୟ ଥାନାର ପୋଲିସ ଦାୟୀ ରହିବେ ବୋଲି କହିଥିଲେ।
ମୋ ନାଁ ହେଲା ସ୍ୱୟଂପ୍ରଭା ବାରିକ, ମୋ ଘର ହେଲା ସେରପୁର। ମୁଁ ୩ ଦିନ ନଥିବା ଅବସ୍ଥାର ଗୁରୁବାର ୨୨ ତାରିଖ ଦିନ ମୋ ଘର କବାଟ ଭାଙ୍ଗିକି ଆମର ସାବରଙ୍ଗ ଥାନା, ତିହିଡ଼ି ଥାନା ଯେ କହୁଛନ୍ତି ଯେ ମୋ ଘର ଇନଭେଟର ଅଛି ବୋଲି। ମୁଁ ନଥିଲା ବେଳେ ମୋ ନେଇଛନ୍ତି ମୋ କାଗଜପତ୍ର ଜିନିଷ, LCD, pressure cooker, grinder, ଯେଉଁ ଗ୍ୟାସ୍ ଚୁଲା ଆଉ ହେଲା ମଟର। ମୁଁ ଯଦି ମୁଁ ଚୋରି କରିଥିଲି, ମୁଁ ମୋ ଯାହା ଅପେକ୍ଷା କଲିନି। ମୁଁ ମନା କରୁଛି। ଆମର ତିହିଡ଼ି ମ୍ୟାଡ଼ାମ୍ ଯିଏ ମୋ କତିକି ଫୋନ୍ କରିଥିଲେ, ପ୍ରତାପ ବାରିକ ନମ୍ବରରୁ ମୋ କତିକି ଫୋନ୍ କରିଥିଲେ, ମୁଁ ମନା କରିଛି ଯେ ମୁଁ ମ୍ୟାଡ଼ାମ୍, ମୁଁ ଅଛି, କୋର୍ଟରେ ଅଛି, ଆମ ସ୍ୱାମୀ ସ୍ତ୍ରୀ କୋର୍ଟରେ ଅଛୁ, ଆମେ ଗଲେ ମୁଁ ଚାବି ଖୋଲିବି। ଯଦି ମୋ ଘରେ ଯଦି ଚୋରା ଜିନିଷ ଥିବ, ତାହେଲେ ଆପଣ ମୋ ଘରକୁ ମୋ ଆସାମୀ ହଉ ନା ମୋତେ ହଉ କି ମୋ ଘର ସିଜ୍ କରିବେ। କିନ୍ତୁ ମୁଁ ନଥିଲା ଅବସ୍ଥାରେ ମୋ ଅନ୍ଧୁଣୀ ବୁଢ଼ୀଟା ଅଛି, ମୋ ଶାଶୁକୁ ଦେଖାଉନି, ଅନ୍ଧୁଣୀ ବୁଢ଼ୀଟା ଅଛି, ତାକୁ ସେଇଭଳିଆ ଯେଉଁ ଠେଲା ପେଲା କରିଛନ୍ତି ନା, ତତେ ଦେଖାଉନି, ତୁ ସବୁ ଜାଣିଛୁ, ତାକୁ ମାନେ ଠେଲା ପେଲା କରିକି ତାକୁ ମାନେ କୁହନ୍ତି ନା ବେହାଲ। ତା ମୁଁ ନଥିଲା ଅବସ୍ଥାରେ ମୋର ଯେଉଁ କାଗଜପତ୍ର ଜିନିଷଟାକୁ ମୋ ଟ୍ରଙ୍କ ଭାଙ୍ଗିଛନ୍ତି, ସେଠି ସିଡ଼ି ପକେଇଛନ୍ତି, ମୋ ଉପରେ ମାନେ ଚଢ଼ିକି ଇଏ କରିଛନ୍ତି। ମୋ କାଗଜପତ୍ର ଜିନିଷ ହେଲେ ଯେଉଁ ଥିବା ଜିନିଷକୁ ନେଲ କାହିଁ? ମୋ ଯାହା ଅପେକ୍ଷା କଲନି କାହିଁ? ମୁଁ ମୋର ଯେତେବେଳେ ମୋବାଇଲ ଯେତେବେଳେ ଚୋରି ହେଇଥିଲା, ମୁଁ ଯେତେବେଳେ ସାବରଙ୍ଗ ଥାନାରେ ଯେତେବେଳେ କେସ୍ କରିଥିଲା ମୋ ସ୍ୱାମୀ ଯିଏ ମୋ ମୋବାଇଲ ଚୋରି ହେଇଛି, ସାବରଙ୍ଗ ଥାନା ବାଲା କେତେ ଥର ମୋ ଘରକୁ ଆଇଥିଲେ? ସାବରଙ୍ଗ ବାଲା କେତେ ଥର ମୋ ଘରକୁ ଆଇଥିଲେ? ଆଜି ଯେଉଁ କହୁଛନ୍ତି, ଯେଉଁ ଅଭିଯୋଗ ଲଦୁଛନ୍ତି ଯେ ମୋ ସ୍ୱାମୀ ଉପରେ ଯେ ମୋ ଘରେ ଇନଭେଟର ଅଛି ବୋଲି, ମୋ ଘରେ ତ ଇନଭେଟର ଥିଲାନି, ତାହେଲେ ଇନଭେଟର ମିଡ଼ିଆ ଭାଇ ସାମ୍ନାକୁ ଆସିଲା କେମିତି? ଯେଉଁ ଶୋ ଦେଖାଉଛି କଣ? ଯଦି ବି ଯେଉଁ ମୋ ଘର କହୁଥିଲେ ଥିଲା ବୋଲି ଇନଭେଟର, ତାହେଲେ ଇନଭେଟର ମିଡ଼ିଆ ଭାଇ ସାମ୍ନାକୁ ଆସିଲା କେମିତି? ଆଜି ମୋ ସ୍ୱାମୀ ହେଲା ନିଖୋଜ, ୫ ଦିନ ହେଇଗଲାଣି। ମୋ ଗୋଟେ ଅନ୍ଧୁଣୀ ବୁଢ଼ୀକି ଛାଡ଼ିକି, ଆଜି ମୋ ପୁଅକୁ ଛାଡ଼ିକି, ଆଜି ମୋତେ ଛାଡ଼ିକି ମୋ ସ୍ୱାମୀ ଆଜି ୫ ଦିନ ହେଲା ନିଖୋଜ। ଆମର ଖବର ଫୋନ୍ ଫାନ୍ କିଛି ନାହିଁ। ଗୋଟେ ଚୋରି ଅଭିଯୋଗ ଦିଆଯାଇଛି, ଚୋରି ସାଙ୍ଗରେ ସେମାନେ କୁହନ୍ତି ନା ଡକାୟତ ସାଙ୍ଗରେ ଚୋରଙ୍କୁ ମାନେ ଛାଡ଼ି ଦଉଛନ୍ତି, ଭଲ ଲୋକଙ୍କୁ ଧରୁଛନ୍ତି। ଯାହା ଘର ପତା ବାରି ଘର, ଯାହା ଘର ମାନେ ଯେଉଁ ଫ୍ରିଜ୍ ସିଜ୍ ହେଲା, ତାକୁ ମାନେ ପଇସା ଦେଇକି ଆମର ସରପଞ୍ଚ ତାଙ୍କ ସ୍ୱାମୀ ଯିଏ ପଇସା ଦେଇକି ଇନଭର୍ଟର ଜମା କରିକି ଛାଡ଼ିଦେଲେ। ସରପଞ୍ଚ ଯଦି ପ୍ରକୃତରେ ସରପଞ୍ଚ ସେ ନ୍ୟାୟ ଦଉଥିଲେ, ସେ ୫ ଜଣଙ୍କୁ କାହିଁକି ମାନେ କୁହନ୍ତି ନା ଆଖିରେ ଦେଖିଲେନି? ଆଜି ତୋର ମୋର କଲେ କାହିଁକି? ଯଦି ଆଜି ମୋ ସ୍ୱାମୀଙ୍କର ଆଜି ଯଦି କିଛି ହୁଏ, ସେ ନିଖୋଜ ଅଛନ୍ତି, ସେଥିପାଇଁ ତିହିଡ଼ି ଥାନା, ଆମର ସାବରଙ୍ଗ ଥାନା ସେଥିପାଇଁ ଦାୟୀ ରହିବେ। ଯଦି ମୋ ଘର ମୋତେ ଯଦି ଚୋରିର ଅଭିଯୋଗ କରୁଛନ୍ତି, ଯଦି ମୋ ଘରକୁ ଗଲିଲେ ଆରେ ତହସିଲଦାରକୁ ଧରିକି ଆଇଲେନି, ଯଦି ମୋତେ ଚୋରଙ୍କ ସହିତ ସମାନ କରୁଛନ୍ତି, ମୋ ଘରୁ ତ ସିଜର ମାନେ କିଛି ବାହାରିନି, ମୋତେ ସବୁ ଡକୁମେଣ୍ଟ ବାଲା ବାହାରିଛି। ମୋ ପରେ ମିଡ଼ିଆ ଭାଇ ସାମ୍ନାକୁ ଆଇଛନ୍ତି, ମୋର LCD, pressure cooker, grinder, motor, ମୋ ଗ୍ୟାସ୍ ଚୁଲା, ଏଟା ତ ମୋର ଯେଉଁ କୁହନ୍ତି ନା ଯେଉଁ ଚୋରି ଜିନିଷ ନଥିଲା, ତାହେଲେ ମିଡ଼ିଆ ଭାଇ ସାମ୍ନାକୁ ଆଣିଲେ କେମିତି? ମିଡ଼ିଆ ଭାଇ ସାମ୍ନାକୁ ଆଣିଲେ କେମିତି? ଯଦି ଆଜି ଯଦି ମୋ କଥା ଯଦି କିଏ ନ ବୁଝେ, ଆମେ SP ଯେଉଁ ସାମ୍ନାରେ ଆମେ ଫେର ଧାରଣାରେ ବସିବୁ। ଯଦି ବି ଆଜି ଆମର ଯଦି ମା ଛୁଆଙ୍କର କି ମୋ ସ୍ୱାମୀର କି କୁହନ୍ତି ନା ମୋ ଶାଶୁର କି ଆଜି ମୋ ଛୁଆର କି ମୋର କିଛି ହେଲା, ସେଥିପାଇଁ କି ଦାୟୀ ରହିବି କୁହନ୍ତି ନା ଆମର ତିହିଡ଼ି ଥାନା, ସାବରଙ୍ଗ ଥାନା ବିନା ଦୋଷରେ ଦୋଷୀକି ଛାଡ଼ି ଦେଉଛନ୍ତି ଆଉ ନିର୍ଦ୍ଦୋଷକୁ କ'ଣ ପାଇଁ ଦଣ୍ଡ ମିଳୁଛି? ସଠିକ।
ଏଥିପାଇଁ ପୋଲିସ ସିଜ୍ କରି ନେଇଥିବା ତାଙ୍କର କିଣା ସାମଗ୍ରୀକୁ ତାଙ୍କ ଘରେ ଆଣିଦେବାକୁ ସେ ଦାବି କରିଥିଲେ। ଏ ସମ୍ପର୍କରେ ଗତ ୨୩ ତାରିଖରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ତାଙ୍କ ଦାବି ପୂରଣ ନହେଲେ ସେ ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବେ ବୋଲି ଚେତାବନୀ ଦେବା ସହ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେହିପରି ଦୀନବନ୍ଧୁ ଜେନା ନାମକ ଜଣେ ବ୍ୟକ୍ତି କହିଛନ୍ତି ଯେ ପୋଲିସ ଚୋରି ଘଟଣାରେ ୬ ଜଣଙ୍କୁ ଗିରଫ କରିଥିଲା, ମାତ୍ର ୩ ଜଣଙ୍କୁ କୋର୍ଟ ଚାଲାଣ କରି ଅନ୍ୟ ୩ ଜଣଙ୍କୁ ଛାଡ଼ିଦେବା ଘଟଣା ସନ୍ଦେହ ସୃଷ୍ଟି କରିଛି। ପୋଲିସ ଯେଉଁ ୩ ଜଣଙ୍କୁ ଛାଡ଼ି ଦେଇଛି, ସେମାନଙ୍କ ନାମରେ ବିଭିନ୍ନ ଥାନାରେ ମକଦ୍ଦମା ରହିଛି। ସେମାନଙ୍କ ଘରୁ ମଧ୍ୟ ଚୋରି ସାମଗ୍ରୀ ପୋଲିସ ସିଜ୍ କରିଛି। ତେବେ ସେମାନଙ୍କୁ ତୁରନ୍ତ ଗିରଫ କରାନଗଲେ ସେ ମଧ୍ୟ ଧାରଣାରେ ବସିବେ ବୋଲି ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଦୀନବନ୍ଧୁ ଜେନା, ଘର ସେରପୁର, ଗ୍ରାମ ପଞ୍ଚାୟତ ସେରପୁର। ମୋ କହିବାକୁ ମାନେ ଯେ ସେରପୁର ଗ୍ରାମର ଯେଉଁ ୬ ଜଣଙ୍କୁ ଚୋରି କେସରେ ଉଠେଇକି ଆଣିଲେ ତିହିଡ଼ି ଥାନାବାଲା, ସେ ୬ ଜଣରୁ ୩ ଜଣଙ୍କୁ ମିଡ଼ିଆ ଆଗରେ ଆଣିଲେ। ଯେଉଁ ମୁଖ୍ୟ ଆସାମୀ ୩ ଜଣରୁ ଚୋରି ଆସାମୀ ଥିଲେ, ତାଙ୍କୁ କ'ଣ ପାଇଁ ତିହିଡ଼ି ଥାନା ଆଇଆଇସି ଘରେ ଭିତରେ ପୂରେଇ ରଖିଲେ? ଯେଉଁ ୩ ଜଣଙ୍କୁ ଆଣିଲେ ସେମାନେ ନିର୍ଦ୍ଦୋଷୀ। ଯେଉଁମାନେ ଚୋରି କରିଥିଲେ ତାଙ୍କୁ ଘର ଭିତରେ ପୂରେଇଲେ, ଯେଉଁମାନେ ଚୋରି କଲେ ତାଙ୍କୁ ବିରୁଦ୍ଧ ମିଡ଼ିଆ ଆଗକୁ ଆଣିଲେ। ମୋର କହିବା ମାନେ ଯେ ପ୍ରତାପ ବାରିକ, ଟୁକୁନା ମିଶ୍ର, ସିପୁନ ବାରିକ, ଏଇ ଯେଉଁ ୩ ଜଣ ଛାଡ଼ିଦେଲେ, ଏମାନେ ତ ଚୋରର ମୁଖ୍ୟ ମେନ୍। ତାଙ୍କୁ କେଉଁ ଗ୍ରାଉଣ୍ଡ ତିହିଡ଼ି ଥାନାବାଲା ଆଇଆଇସି ଏଇଠି ପୁଅ କ'ଣ ପାଇଁ ତାଙ୍କୁ ସାମ୍ନାକୁ କ'ଣ ପାଇଁ ଆଇଲେନି? ମିଡ଼ିଆ ଭାଇ, ମୋର ଏଇମାନଙ୍କ ଅନୁରୋଧ ଯେ ଦୋଷୀ ଯିଏ ଦଣ୍ଡ ପାଇବେ, ନିର୍ଦ୍ଦୋଷୀ ଯିଏ ଖଲାସ ପାଇବେ। ଏଇଟା ଯଦି ନ ବିଚାର ହେବ, ଆମେ ଆଗାମୀ ଦିନରେ ଏସ୍ ପି ଅଫିସ ପାଖରେ ଧାରଣା ବସିବୁ।
ଏ ସମ୍ପର୍କରେ ତିହିଡ଼ି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କୁ ପଚାରିବାରୁ ଚୋରି ଘଟଣାର ତଦନ୍ତ ଚାଲିଛି। ଯେଉଁମାନଙ୍କୁ ଚୋରି ଘଟଣାରେ ଥାନାକୁ ଅଣାଯାଇଥିଲା ସେମାନଙ୍କ ଉପରେ ତଦନ୍ତ କରାଯାଇ ଯିଏ ପ୍ରକୃତ ଅଭିଯୁକ୍ତ ବୋଲି ଜଣାପଡ଼ିଲା ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଚୋରି କରିଥିବା ଅଭିଯୁକ୍ତଙ୍କ କହିବା ଅନୁଯାୟୀ ଚୋରି ସାମଗ୍ରୀ ସିଜ୍ କରିଛି। ଯଦି କାହାର କିଣା ସାମଗ୍ରୀ ସିଜ୍ ହୋଇଥାଏ ତାହେଲେ ସେ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଥାନାରୁ ନେଇପାରିବେ। ଯଦି ସେମାନେ ନ ନିଅନ୍ତି ତାହେଲେ ଥାନାରେ ଥିବା ମାଲଖାନା ଘରେ ସେହି ସାମଗ୍ରୀକୁ ରଖାଯାଇ କୋର୍ଟକୁ କାଗଜପତ୍ର ପଠାଇ ଦିଆଯିବ। ସେମାନେ କୋର୍ଟରେ କାଗଜପତ୍ର ଦେଖାଇ ସାମଗ୍ରୀ ନେଇପାରିବେ। ଅଭିଯୋଗକାରିଣୀଙ୍କ ଘର ପଛପଟେ ଚୋରମାନେ ମଞ୍ଚା ବାନ୍ଧି ରହୁଥିଲେ। ଅଭିଯୋଗକାରିଣୀଙ୍କ ସ୍ୱୟଂ ପ୍ରଭାଙ୍କ ଭାଇ ନାଣ୍ଡୁ ଓରଫ ଦିବ୍ୟରଞ୍ଜନ ବାରିକ ଓ ସ୍ୱାମୀ ବାବୁ ଓରଫ ସୁରେଶ ବାରିକଙ୍କ ଚୋରି ଘଟଣାରେ ସମ୍ପୃକ୍ତ ଥିବା ତଦନ୍ତରେ ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସେ ସୂଚନା ଦେଇ କହିଛନ୍ତି।
ଗୋଟେ କେସ୍ ହେଇଥିଲା, ଯାହାର କେସ୍ର ତଦନ୍ତଭାର ତଦନ୍ତକାରୀ ଅଧିକାରୀ ଏବଂ ତାଙ୍କ ସହିତ ଆମର ଆଉ କିଛି ଥାନା ଷ୍ଟାଫ୍ ତଦନ୍ତର ଦାୟିତ୍ୱ ସେମାନେ ସମସ୍ତେ ନେଇଥିଲେ ଏବଂ ସେଇ ତଦନ୍ତ ବେଳେ ଆମେ 3 ଜଣ ଅପରାଧୀଙ୍କୁ ଗିରଫ କରିଛୁ। ତାଙ୍କ କହିବା ମୁତାବକ ତାଙ୍କର ସେ ଦେଖେଇବା ପରେ ଆମେ କିଛି ଜିନିଷ, ଚୋରି ଜିନିଷ ଏବଂ ତା ସହିତ ଅନ୍ୟ କିଛି ସନ୍ଦେହଜନକ ଜିନିଷ ଯେଉଁଗୁଡ଼ାକ ଅଛି, ଆମେ ମଧ୍ୟ ତାକୁ ଜବତ କରିଛୁ। ଜବତ କରିବା ବେଳେ ଆପଣ ଯାହା ନାଁ କହିଲେ, ଯେଉଁ ଅଭିଯୋଗକାରିଣୀ ଅଛନ୍ତି, ସିଏ ମଧ୍ୟ ଗୋଟେ ଅଭିଯୋଗ କରିଥିଲେ ଏସ୍ପିଙ୍କ ପାଖରେ। ତାଙ୍କ ଅଭିଯୋଗ ମୁଁ ପାଇଛି, ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରିଛି। ଯଦି ତାଙ୍କର ଜିନିଷ କିଛି ଥାଏ, ଆମେ ସିଜ୍ କରୁଛୁ। ଆମେ ଯେଉଁ ଜିନିଷ ସିଜ୍ କରୁ, ସେଇଟା ଆମର ଥାନାର ମାଲଖାନା ଭିତରେ ମଧ୍ୟ ରୁହେ। ପ୍ରପର୍ ଭେରିଫିକେସନ୍ ହେଲା ପରେ ଯିଏ ଜିନିଷର ଅଧିକାରୀ ବା ଯିଏ ଜିନିଷର ମୂଳ କର୍ତ୍ତା, ଆମେ ତାଙ୍କୁ ସେ ଜିନିଷ ହ୍ୟାଣ୍ଡ ଓଭର କରୁ। ଯଦି ତାଙ୍କର କିଛି ଅଭିଯୋଗ ଅଛି, ମୁଁ ତାଙ୍କୁ ଫୋନ୍ କରିଥିଲି ମଧ୍ୟ ସେଦିନ, ସିଏ ତାଙ୍କର ନିଜର କାଗଜପତ୍ର ଦେଖେଇ ଥାନାରେ ଆସିକି ନେଇପାରିବେ। କିନ୍ତୁ ସେ ଥାନାକୁ ନ ଆସି ବାହାରେ ସାମ୍ବାଦିକ ସମ୍ମିଳନୀ କରିବା ନାଁରେ ନିଜର ସ୍ୱାମୀକୁ ଏବଂ ତାଙ୍କର ଜଣେ ଭାଇ, ଯିଏକି ଅପରାଧ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ନାଁରେ ବିଭିନ୍ନ ଥାନାରେ ବି ମକଦ୍ଦମା ଅଛି, ତାଙ୍କୁ ଲୁଚେଇବାକୁ ଯାଇ ଏଭଳି ସାମ୍ବାଦିକ ସମ୍ମିଳନୀ କରିବାଟା କାହିଁ ମୁଁ ନାପସନ୍ଦ କରୁଛି। ଯଦି ତାଙ୍କର କିଛି ଅଭିଯୋଗ ଅଛି, ମୁଁ ମଧ୍ୟ ତାଙ୍କୁ ଏବେ ବି କହୁଛି, ଥାନାକୁ ଆସନ୍ତୁ, ମୋ ସହିତ ଦେଖା ହୁଅନ୍ତୁ ଏବଂ ଥାନାକୁ ନ ଆସି ଅଯଥାରେ କଥାଟାକୁ ବୁଲି ତାଙ୍କର ସେ ଅପରାଧୀମାନଙ୍କୁ ଲୁଚେଇବା ପାଇଁ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ ନ କରନ୍ତୁ। ଥାନା ଅଞ୍ଚଳରୁ ଯେତେବେଳେ ବାରମ୍ବାର ଏଇ ଚୋରି ଘଟିଲା, ଯେହେତୁ ଏଇଟା ଗୋଟେ ସଂଗଠିତ ଅପରାଧ ହେଉଛି, ଲୋକମାନଙ୍କର ଅଫିସ ସ୍କୁଲରୁ ହେଉ ବା ଅଙ୍ଗନବାଡ଼ି କେନ୍ଦ୍ରରୁ ହେଉ, ଛୁଆମାନଙ୍କର ଚାଉଳ, ଡାଲି, ଅଣ୍ଡା ଏବଂ ଗ୍ୟାସ୍ ଚୁଲା ସହ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ପର୍ଯ୍ୟନ୍ତ ଚୋରି ହେଇଛି। ଆମେ ଏହାକୁ ଗମ୍ଭୀରତାର ସହିତ ନେଇଥିଲୁ ଏବଂ ନେଲାବେଳେ କିଛି ସନ୍ଦେହୀ ଲୋକଙ୍କୁ ମଧ୍ୟ ଥାନାକୁ ଆଣିକି ଆମେ ପଚରା ପଚରି କରିଥିଲୁ। ଥାନାରେ ଯାହାକୁ ଗିରଫ କରାଯିବ, ତାକୁ ନିଶ୍ଚିତ ଭାବରେ ଆମେ କୋର୍ଟ ଫରୱାର୍ଡ଼ କରିବୁ କିମ୍ବା ଆଇନ ମୁତାବକ କାର୍ଯ୍ୟ ଯାହା ହେବା କଥା ଆମେ କରିବୁ। ଯେଉଁମାନଙ୍କୁ ଅଟକ ରଖିଥିଲୁ, ଯାହାର ପ୍ରମାଣ ମିଳିଛି, ଆମେ ତାଙ୍କୁ ହିଁ ଗିରଫ କରିଛୁ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।